ନମସ୍କାର। ଏପଷ୍ଟିନ୍ ଫାଇଲ୍, ଏଇ ଏପଷ୍ଟିନ୍ ଫାଇଲ୍କୁ ନେଇକି ସବୁଠି ଚର୍ଚ୍ଚା। ଭାରତରେ ଯେତେ ବି ଗଣମାଧ୍ୟମ ଆପଣ ଦେଖୁଛନ୍ତି, ଖବରକାଗଜ ପାଖରୁ ଆରମ୍ଭ କରି ଟିଭି ଚ୍ୟାନେଲ୍ ପର୍ଯ୍ୟନ୍ତ ସବୁଠି ଏଇ ଏପଷ୍ଟିନ୍ ଫାଇଲ୍କୁ ନେଇକି ଅନେକ ଚର୍ଚ୍ଚା ଅଛି। ଏବଂ କେବଳ ଭାରତରେ ନୁହେଁ, ପୁରା ବିଶ୍ୱରେ ଅନେକ ଦେଶରେ ୟାକୁ ନେଇ ପ୍ରବଳ ଚର୍ଚ୍ଚା। ରାଜନୈତିକ ଲୋକଙ୍କ ପାଖରୁ ଆରମ୍ଭ କରି ଶିଳ୍ପପତି ପର୍ଯ୍ୟନ୍ତ, ସେଲିବ୍ରିଟି ପାଖରୁ ଆରମ୍ଭ କରି କମନ୍ ମ୍ୟାନ୍ ପର୍ଯ୍ୟନ୍ତ, ଏ ସମସ୍ତଙ୍କ ସହିତ କ'ଣ ଏମିତି ହେଇଛି ଏବଂ ଏ ଫାଇଲରେ କ'ଣ ଅଛି, ଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଆପଣ ବି ଶୁଣିଥିବେ ବହୁ ଜାଗାରେ। ଯଦି ବୁଝିବା ପାଇଁ ଚାହୁଁଛନ୍ତି ଏପଷ୍ଟିନ୍ ଫାଇଲରେ କ'ଣ ରହିଛି ଏବଂ ଭାରତରେ ୟାକୁ ନେଇକି ଏତେ ଆଲୋଚନା କ'ଣ ପାଇଁ, କାହିଁକିନା ଏ ଲୋକ ତ ଭାରତର ନୁହନ୍ତି, ତଥାପି ଭାରତରେ ଏ ଫାଇଲକୁ ନେଇକି କାହିଁ ଆଲୋଚନା, ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ସବୁକିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। ଏବଂ ତା ସହିତ ଆମେ ଖୁବ୍ ସହଜରେ ବୁଝିବା କିଛି ମିନିଟ୍ ଭିତରେ କ'ଣ ରହିଛି ଏପଷ୍ଟିନ୍ ଫାଇଲ୍ ଭିତରେ ଏବଂ ଏ ବ୍ୟକ୍ତି ବିଶେଷ କିଏ, ଯାହାକୁ ଥମ୍ବନେଲରେ ବା ମୋ ପଛରେ ଦେଖିବାକୁ ପାଉଛନ୍ତି। ସବୁଠୁ ବଡ଼ ପ୍ରଶ୍ନ, ଏଇ ଏପଷ୍ଟିନ୍ ଫାଇଲ୍ କାହା ନାଁରେ ହେଇଛି? ଯଦି ମୁଁ ତାଙ୍କ ବିଷୟରେ କହିବା ପାଇଁ ଚାହିଁବି, ସେଠି ସିଏ ହେଉଛି ଏଇ ଜେଫ୍ରି ଏପଷ୍ଟିନ୍। ଏ ଫଟୋଚିତ୍ରରେ ରହିଥିବା ବ୍ୟକ୍ତିବିଶେଷ ଯଦି ମୁଁ କହିବି, ଇଏ ହେଉଛି ଜେଫରି ଏପଷ୍ଟିନ୍। ତ ଏବେ ମନରେ ପ୍ରଶ୍ନ ଆସେ, ଇଏ କେଉଁ ଦେଶର ଏବଂ ଇଏ କିଏ, ଆଉ ବ୍ୟାକଗ୍ରାଉଣ୍ଡ ଷ୍ଟୋରି କ'ଣ? ଏ ବ୍ୟାକଗ୍ରାଉଣ୍ଡ ଷ୍ଟୋରିକୁ ଜାଣିବା ପାଇଁ ହେଲେ ଆପଣ କହିଲେ ବିଶ୍ୱାସ କରିବେ ନାହିଁ, ଇଏ ଗୋଟେ କମନ୍ ମ୍ୟାଥ୍ ଟିଚର। ଇଏ ଗୋଟେ କମନ୍ ମ୍ୟାଥ୍ ଟିଚର ଆମେରିକାର। କିନ୍ତୁ ଏ କମନ୍ ମ୍ୟାଥ୍ ଟିଚରଟା ପ୍ରାଇଭେଟ ଜେଟ୍ର ମାଲିକ କେମିତି ହେଲା, ଆମେରିକାର ଦୁଇଟି ଆଇଲ୍ୟାଣ୍ଡର ମାଲିକ କେମିତି ହେଲା ଏବଂ ତା ସହିତ ହଜାର ହଜାର କୋଟି ଟଙ୍କାର ଆଧିପତ୍ୟ କେମିତି ବିସ୍ତାର କଲା ଏବଂ ତା ସହିତ ଏତେ ଦେଶରେ ଲୋକମାନଙ୍କ ସହିତ କେମିତି କନେକ୍ଟେଡ୍, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ହେଲା। ସାମାନ୍ୟ ମ୍ୟାଥ୍ ଟିଚର କେମିତି ବିଲିୟନିୟର ହେଇଗଲା, ପାୱାର ବ୍ରୋକର? ୟାର କାହାଣୀ ଆରମ୍ଭ ହେଲା ଆମେ ଯଦି କହିବା ଏଇ ମହିଳାଙ୍କ ସହିତ। ନାଁ ହେଉଛି କ'ଣ ନା ଘିସଲେନ୍ ମ୍ୟାକ୍ସୱେଲ୍। ଫଟୋଚିତ୍ର ଥିବା ଏ ମହିଳା ହେଉଛନ୍ତି ମସାଦରେ ଜଣେ ଏଜେଣ୍ଟଙ୍କର ଝିଅ। ମସାଦ ଯଦି ମୁଁ ଆପଣଙ୍କୁ କହିବି ତାହେଲେ କ'ଣ ନା ଇଏ ମସାଦ ହେଉଛି ଇସ୍ରାଏଲ ଦେଶର ଖୁଫିଆ ସଂସ୍ଥା। ଯେମିତି ଭାରତର ର, ସେମିତି ମସାଦ ହେଉଛି, ମସାଦ ଯେଉଁଟା ଇସ୍ରାଏଲର ଗୁପ୍ତଚର ସଂସ୍ଥା, ତାର ଯିଏ ବହୁତ ବଡ଼ ଜଣେ ଏଜେଣ୍ଟ, ତାଙ୍କର ଝିଅ ହେଉଛନ୍ତି ଘିସଲେନ୍ ମ୍ୟାକ୍ସୱେଲ୍। କୁହାଯାଏ ମ୍ୟାକ୍ସୱେଲ୍ ହନି ଟ୍ରାପ୍ କରିଥିଲେ ମେଥଡ଼ରେ, ପ୍ରେମ ଜାଲରେ ଫସେଇଥିଲେ କାହାକୁ ନା ଜେଫ୍ରି ଆମର ଏପଷ୍ଟିନ୍କୁ। କ'ଣ ପାଇଁ ନା ଆମେରିକାରେ ଯେହେତୁ ବ୍ୟକ୍ତିବିଶେଷ ହେଉଛନ୍ତି ଜେଫରି, ସେଥିପାଇଁ ତାଙ୍କ ଦ୍ୱାରା ଆମେରିକାର ବିଭିନ୍ନ ଲୋକଙ୍କୁ କନେକ୍ଟ କରି ଖୁଫିଆ ଖବର ବା ଗୁପ୍ତ ଖବର ଗୁଡ଼ିକ କେମିତି ଇସ୍ରାଏଲରେ ପହଞ୍ଚିବ, ସେଥିପାଇଁ ବିଛା ଯାଇଥିଲା ଜାଲ। ଏବଂ ଏଇଠୁ ଆରମ୍ଭ ହେଇଥିଲା କଳାକାରନାମା ଜେଫ୍ରି ଏପଷ୍ଟିନ୍ର। ଏବଂ ଧୀରେ ଧୀରେ ସେ ପାଲଟିଗଲା ପାୱାର ବ୍ରୋକର ଏବଂ ଏ ପାୱାର ବ୍ରୋକର ହେଇ ଅନେକ ଲୋକଙ୍କ ସହିତ ହାତ ମିଳେଇଲା ଏବଂ ତାଙ୍କର ଲାଭଜନକ କାମ କରିବା ପାଇଁ ବିଭିନ୍ନ ଆଡ଼େ ଜାଲ ବୁଣିଥିଲା। ଏବଂ ଧୀରେ ଧୀରେ ଏତେ ମାତ୍ରାରେ ପଇସା ହେଇଗଲା କି ସିଏ ତାର ପ୍ରାଇଭେଟ ଜେଟ୍ ଲୋଲିଟା ଏକ୍ସପ୍ରେସ୍ ରଖିଥିଲା, ଦୁଇଟା ଆଇଲ୍ୟାଣ୍ଡ କିଣିନେଲା ଆମେରିକାର ଏବଂ ବହୁତଳ ପ୍ରାସାଦ ତିଆରି କଲା। ସବୁ ଜାଗାରେ ତାର ଆଧିପତ୍ୟ ଦେଖିବାକୁ ମିଳିଲା, ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଉଠିବା ବସିବା ହେଲା ଏବଂ ରାତାରାତି ଇଏ ଗୋଟେ ବହୁତ ବଡ଼ ବ୍ୟକ୍ତିବିଶେଷ ଏବଂ ପାୱାରଫୁଲ ବ୍ୟକ୍ତିବିଶେଷ, କେବଳ ଧନୀ ନୁହେଁ, ପାୱାରଫୁଲ, କାରଣ ଏତେ କନେକ୍ସନ୍ସ ରହିଥିଲା। ଆରମ୍ଭ ହେଇଥିଲା ଏଇ ମସାଦର ଏ ପ୍ରେମ କାହାଣୀକୁ ନେଇକି ଏବଂ କଥା ଆସିକି ସବୁ କିଛି ଠିକଠାକ ଚାଲିଥିଲା। କଥା ଆସିକି ପହଞ୍ଚିଲା 2005 ମସିହାରେ। ଆମେରିକାର ଗୋଟେ ଝିଅଟେ ତା ଘରେ ଆସିକି କହିଲା ଯେ ମୁଁ ଜେଫେରୀ ଘରକୁ ଯାଇଥିଲି ଏବଂ ମୋ ସହିତ ଶାରୀରିକ ଶୋଷଣ ହେଲା। ଖବର ବାହାରକୁ ଆସିଲା, ତାଙ୍କ ଘର ଲୋକ ପୁଲିସ କେସ୍ କଲେ ଏବଂ ଏ କେସ୍କୁ ଦେଖିକି 50 ଜଣରୁ ଅଧିକ ଭିକ୍ଟିମ୍ ବି ବାହାରକୁ ଆସିଲେ ଏବଂ ସମସ୍ତେ କେସ୍ କଲେ ଏକା ଟାଇମ୍ରେ।
ଯାହାଫଳରେ ଏତେ ପାୱାରଫୁଲ୍ ଥିବା ସତ୍ତ୍ୱେ, ପ୍ରେସର ଥିବା ସତ୍ତ୍ୱେ ଜେଫେରୀକୁ ପୁଲିସ ଆରେଷ୍ଟ କରିଥିଲା। ଏବଂ ସେତେବେଳେ ସିଏ କେତେ କିନ୍ତୁ ଚାଲ ଖେଳିଲା, କହିଲା ମୁଁ ମୋ ଦୋଷ ସ୍ୱୀକାର କରିନେବି, ମୋତେ କିନ୍ତୁ ରିହାତି ଦରକାର। ପାୱାର ଅଧିକା ରହିଛି, ହାଇ ପ୍ରୋଫାଇଲ୍ ଲୋକଙ୍କ ସହିତ ବସିବା ଉଠିବା ସହିତ 13 ମାସର ମାତ୍ର ତାକୁ ହେଲା ଜେଲ୍ ଦଣ୍ଡ। ପୁଣି ସେଥିରେ କଣ୍ଡିସନ କ'ଣ? ନର୍ମାଲ ଭଳିଆ ସେ ଓପନ୍ ଜେଲ୍ ରହିଲା, ମାନେ ସେ ଜେଲ୍ ରହିବ, ପୁଣି ଯିବ ବାହାରୁ କାମ କରିବା ପାଇଁ, ପୁଣି ଆସିକି ସେ ଜେଲ୍ ରହିବ। ତାମାନେ ନାକୁ ମାତ୍ର ଜେଲ୍ ହେଲା। ଜେଲ୍ରୁ ବାହାରିଲା 2000 କେସ୍ ସରିଲା ପରେ 2008ରେ। ତାପରେ ସେ ବହୁତ ଲୋ ପ୍ରୋଫାଇଲ୍ ରହିବା ପାଇଁ ଚାହିଁଲା। ସୋସିଆଲ ମିଡ଼ିଆରେ ବେଶୀ କିଛି ଯିବା ଆସିବା ନାହିଁ, ପୁରା ଗୁମନାମ ଯେଉଁ କହିବା, ଗୁପ୍ତ ଜୀବନ ଜିଉଁଥିଲା ଜେଫରି। କିନ୍ତୁ କଥା ଆସିକି ପୁଣି ପହଞ୍ଚିଲା କେବେ? ଯେତେବେଳେ 2017ରେ ହୋଲ୍ ୱାର୍ଲଡରେ ମି ଟୁ କ୍ୟାମ୍ପେନ୍ ଷ୍ଟାର୍ଟ ହେଲା। ଯେତେ ବି ଲେଡ଼ିସ୍ ରହିଥିଲେ, ସେଲିବ୍ରିଟି ହୁଅନ୍ତୁ ବା ଆପଣଙ୍କର ମଡ଼େଲ ହୁଅନ୍ତୁ, ଭାରତରେ ବି ସବୁ ଜାଗାରେ ଆପଣଙ୍କର ଏଇ ମି ଟୁ କ୍ୟାମ୍ପେନ୍ ଚାଲିଲା, ଯାହା ପ୍ରତି ଶାରୀରିକ ଶୋଷଣ ହେଇଛି। ଏବଂ ଏଇ ଶାରୀରିକ ଶୋଷଣ ଯେଉଁ କ୍ୟାମ୍ପେନ୍, ମି ଟୁ କ୍ୟାମ୍ପେନ୍ ଚାଲିଥିଲା ହୋଲ୍ ୱାର୍ଲଡରେ, ସେତେବେଳେ ଅନେକ ଲୋକଙ୍କର ନାଁ ଆସିଲା ୟୁଏସ୍ଏରେ ବି ବା ଆମେରିକାରେ ବି। ତା ସହିତ ଆପେ ଆପେ ଯୋଡ଼ିଗଲା ଏପଷ୍ଟିନ୍ ସହିତ। ଏପଷ୍ଟିନ୍ କଥା ପୁଣି ଥରେ ଆଲୋଚନା ହେଲା। ଏବଂ ଏଇଠି ଯେଉଁ କଥା ଆସିଲା, ଯେଉଁ ଟ୍ରିଗର ହେଲା, ଯେତେବେଳେ ଆପଣଙ୍କ ଦେଖିବା ଭର୍ଜିନିଆ ଜେଫ୍ରି ଯିଏ ରହିଛନ୍ତି, ଭର୍ଜିନିଆ ଜେଫ୍ରି ରହିଛନ୍ତି, ସେ ସବୁଠୁ ବଡ଼ ଏକ୍ୟୁଜର ରହିଲେ ଏପଷ୍ଟିନ୍ର। ଏପଷ୍ଟିନ୍କୁ ଡାଇରେକ୍ଟ ଟାର୍ଗେଟ କଲେ ଯେ ମୋତେ ଅନେକ ବର୍ଷ ଧରିକି ଶାରୀରିକ ଶୋଷଣ ହେଇଛି। କେଉଁଠି ନା ସେତେବେଳେ ଯେଉଁ କମ୍ପାନୀ ରହିଥିଲା ଡୋନାଲ୍ଡ ଟ୍ରମ୍ପଙ୍କର, ଯିଏକି ବର୍ତ୍ତମାନର ଆମେରିକା ରାଷ୍ଟ୍ରପତି ଅଛନ୍ତି, ତାଙ୍କ କମ୍ପାନୀ ପାର୍ଟିକୁ ଯାଉଥିଲେ। ସେଠି ସେ ମ୍ୟାକ୍ସୱେଲ୍ ତଥାକଥିତ ଯେଉଁ ଗର୍ଲଫ୍ରେଣ୍ଡ ରହିଥିଲା ଜେଫ୍ରି ଏପଷ୍ଟିନ୍ର, ସିଏ ବି ରହିଛି। ଏବଂ ସେଇଠିକି ସିଏ କନେକ୍ସନରେ ଆସିଲେ ଏବଂ ପାଖାପାଖି 3 ବର୍ଷ ଧରିକି ସିଏ ଶାରୀରିକ ଶୋଷଣ କରିଛି ଜେଫ୍ରିଙ୍କର। ଇଏ ଯେଉଁ ଖବର ଆସିଲା, ତାପରେ ଏପଷ୍ଟିନ୍ ଏଗେନଷ୍ଟରେ ଚିଠା ବା କଳା ଚିଠା ଲମ୍ବି ଲମ୍ବି ଚାଲିଲା ଏବଂ ବହୁତ ହି ପ୍ରେସର ପଡ଼ିଲା। ଏବଂ ଯେଉଁ ଗୁମନାମ ହେଇକି ବଞ୍ଚୁଥିଲା ଯେଉଁ ଲୋକଟି, ସିଏ ଖବର ଶିରୋନାମାରେ ଆସିଗଲା ଏବଂ ବର୍ତ୍ତମାନ FBI ତା ପଛରେ ପଡ଼ିଲା। ଏବଂ ବହୁତ ଗୁଡ଼ିକ ଯେତେବେଳେ ଆସିଲା ଏକ୍ୟୁଜେସନ୍, ତାକୁ ଆରେଷ୍ଟ କରାଗଲା। ଏବଂ ଆରେଷ୍ଟ ଯେତେବେଳେ କରାଗଲା, ସେତେବେଳେ ଜେଲରେ ହିଁ, ଅର୍ଥାତ୍ ଅଗଷ୍ଟ 10 2019ରେ ତାର ଜେଲରେ ଗୋଟେ ଅସ୍ୱାଭାବିକ ମୃତ୍ୟୁ ହେଇଗଲା। 10 ତାରିଖ ଅଗଷ୍ଟରେ ତାର ଡେଥ୍ ହେଲା। ଯେତେବେଳେ ଇନଭେଷ୍ଟିଗେସନ କରାଗଲା, ସେତେବେଳେ ତା ପୂର୍ବ ଦିନ ଅର୍ଥାତ୍ 9 ଅଗଷ୍ଟରେ ତା ସେଲ୍ ବାହାର ଲାଗିଥିବା ଦୁଇଟା ଯାକ CCTV camera ଖରାପ ଥିଲା। ତ ନିହାତି ଭାବରେ ଏଇ ଯେଉଁ ଘଟଣାଟି ବା ତା ମୃତ୍ୟୁକୁ କେହି ସ୍ୱାଭାବିକ ଭାବରେ ଗ୍ରହଣ କଲେ ନାହିଁ ବା ନ କରିବା ବି ସ୍ୱାଭାବିକ ଜିନିଷ ଥିଲା, କାହିଁକିନା ଏଥିରେ କନସ୍ପିରେସି ରହିଥିଲା, ଷଡ଼ଯନ୍ତ୍ର ଯାହା କୁହାଯାଏ। ଭାବୁଥିଲେ ବୋଧେ ଯେ ସିଏ ତାର ଜେଲରେ ରହିଲେ ବା ଆଗକୁ ଅନେକ ହାଇ ପ୍ରୋଫାଇଲ ଲୋକଙ୍କ ସହିତ ଯେଉଁ ତାର ଲିଙ୍କ ଅଛି, ସେଟା ପର୍ଦ୍ଦାଫାଶ ହେଇଯିବ। ସେଥିପାଇଁ ହୁଏତ ତାକୁ ଜେଲରେ ମାରି ଦିଆଗଲା। କିନ୍ତୁ ଅଫିସିଆଲି କୁହାଗଲା ସୁଇସାଇଡ୍। କିନ୍ତୁ ବାହାରେ ଯେତେବେଳେ ବହୁତ ହି ପ୍ରେସର ପଡ଼ିଲା, ତ FBI ତା ଅଣ୍ଡରକୁ ନେଲା କେସ୍ଟିକୁ ଏବଂ ରିସର୍ଚ୍ଚ ହେଲା। ଯେତେବେଳେ FBI ଯେତେବେଳେ ତାର ଘରେ ଯାଇକି ପହଞ୍ଚିଲା, ଯେଉଁ ଆଇଲ୍ୟାଣ୍ଡରେ ତାର ବହୁତ ବଡ଼ ପ୍ରାସାଦ ରହିଥିଲା, ସମସ୍ତେ ତାଜୁବ ହେଇଗଲେ। ସେ ଘରେ ପାଖାପାଖି 95,000ରୁ ଅଧିକ ଏମିତି ଫଟୋ ସବୁ ଆସିଲା ପ୍ରାଇଭେଟ ମୋମେଣ୍ଟର। ସେ ଫଟୋ ମାନଙ୍କରେ ଅନେକ ହାଇ ପ୍ରୋଫାଇଲ ଲୋକ ରହିଥିଲେ ହୋଲ୍ ୱାର୍ଲଡର, ଇଂଲଣ୍ଡ ପାଖରୁ ଆରମ୍ଭ କରି, ଆମେରିକା ପାଖରୁ ଆରମ୍ଭ କରିକି, ଭାରତ ପାଖରୁ ଆରମ୍ଭ କରି ଅନେକ ଦେଶରେ, ଶେଖ ମାନେ ସାଉଦି ଆରବିଆ, ବହୁତ ଜାଗାର ଲୋକଙ୍କର ବହୁତ ହି ବ୍ୟକ୍ତିଗତ ସ୍ତରରେ ଫଟୋଜ ଦେଖିବାକୁ ମିଳିଲା। କେବଳ ଫଟୋ ନୁହେଁ, ଆପଣଙ୍କର ଇମେଲ୍ସ, ବହୁତ ଦେଶ ସହିତ ଯେଉଁ ଲୋକମାନେ ଅଛନ୍ତି, ବଡ଼ ବଡ଼ ଲୋକ ଅଛନ୍ତି, ହାଇ ପ୍ରୋଫାଇଲ ଲୋକଙ୍କ ସହିତ ଯେଉଁ ଇମେଲ ଯାଇଥିଲା ତା ପାଖରୁ, ସିଏ ବି ଲିଙ୍କ ମିଳିଲା। ସେତେବେଳେ ଭାଇରାଲ ହେଲା ଫଟୋ ଡୋନାଲ୍ଡ ଟ୍ରମ୍ପଙ୍କର, ଲିକ୍ ହେଲା ସେ ଫଟୋ। ହାଇ ପ୍ରୋଫାଇଲ ପାର୍ଟି ଚାଲିଥାଏ, କେତେବେଳେ ନାବାଳିକା ଅର୍ଥାତ୍ ଛୋଟ ଝିଅଙ୍କ ସହିତ ଶାରୀରିକ ସମ୍ପର୍କର ଫଟୋ, ଶୋଷଣର ଫଟୋ ଏବଂ ଅନେକ ବ୍ୟକ୍ତିଗତ ସ୍ତରରେ ଫଟୋ ବା ଏଭିଡେନ୍ସ ଦେଖିବାକୁ ମିଳିଲା। ଏବଂ FBI ଯେଉଁ ପାଇଲା ଏସବୁ ଜିନିଷକୁ, ତାକୁ ସାର୍ବଜନୀନ କରାଯାଇଗଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଗୋଟେ ବର୍ଷ ତଳେ ଆମେରିକାର ଯେଉଁ ପାର୍ଲାମେଣ୍ଟ ରହିଛି, ସେଥିରେ ଦୁଇ ଜଣ ମେମ୍ବର, ଯେଉଁଟାକି ତାଙ୍କର ଲୋଅର ହାଉସ୍ ରହୁଛି, ଯାହାକୁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ କୁହାଯାଏ, ଦୁଇ ଜଣ ମେମ୍ବର ବା MP ଆମେ କହିପାରିବା, ସେମାନେ ହାଉସରେ ଅପିଲ କଲେ ଯେ ଏଇ ଯେଉଁ ଫାଇଲ୍ ସବୁ ଅଛି, ୟାକୁ ସାର୍ବଜନୀନ କରାଯାଉ, ପବ୍ଲିକ କରାଯାଉ। ଏବଂ ଅସ୍ୱାଭାବିକ ଭାବରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ 400 ପ୍ଲସ୍ ଭୋଟ ମିଳିଲା, 427 ପାଖାପାଖି ଭୋଟ ମିଳିଥିଲା, ଅର୍ଥାତ୍ ପାସ୍ ହେଇଗଲା ହାଉସ୍, ମାନେ ଲୋୟର ହାଉସ୍ରେ। ଦେନ୍ ଆମର ଯେମିତି ରାଜ୍ୟସଭା ଅଛି, ସେଠି ରାଜ୍ୟସଭାକୁ ଗଲା, ସିନେଟକୁ। ସେଠି ସିନେଟରେ ଭୋଟିଂ ବି କଥା ଗଲା ନାହିଁ, ଆଗୁଆ ପାସ୍ କରିଦେଲା, ୟେସ୍ ୟେସ୍ ୟେସ୍, ଦୁଇଟାକର ହାଉସ୍ରେ ପାସ୍ ହେଇଗଲା। ବର୍ତ୍ତମାନ ଗଲା ପ୍ରେସିଡେଣ୍ଟ ପାଖକୁ ସାଇନ୍ ହେବା ପାଇଁ। ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ମୋର ଆଚମ୍ବିତର କଥା ଯେ ଏଇ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ବି ଫଟୋଜ ଗୁଡ଼ିକ ରହିଛି ଏବଂ ଆପତ୍ତିଜନକ କଥା ରହିଛି। ଏବଂ ଡୋନାଲ୍ଡ ଟ୍ରମ୍ପ ଚାହିଁଥିଲେ ଭିଟୋ ପାୱାର ୟୁଜ୍ କରିପାରିଥାନ୍ତେ, କିନ୍ତୁ ଆମେରିକାର ନିୟମ କହୁଛି ଯଦି ସେ ଭିଟୋ ପାୱାର ୟୁଜ୍ କରୁଛନ୍ତି ତାହେଲେ ଏଇଟା କ୍ୟାନସେଲ୍ ହେଇଯିବ। କିନ୍ତୁ ସେ ବିଲ୍ଟି ଯଦି ପାର୍ଲାମେଣ୍ଟରେ ଆଉ ଥରେ 2/3 ମେଜରିଟିରେ ପାସ୍ ହେଇଯାଉଛି, ତାହେଲେ ପ୍ରେସିଡେଣ୍ଟ ଆଉ ଭିଟୋ ପାୱାର ୟୁଜ୍ କରିପାରିବେ ନାହିଁ। ଏବଂ ଭଲ ଭାବରେ ଜାଣିଛନ୍ତି ଟ୍ରମ୍ପ ଯେ ତାଙ୍କ ଦଳରେ ଏମ୍ପି ମାନେ ବି ତାଙ୍କ ଏଗନେଷ୍ଟରେ ଭୋଟ ଦେଇଛନ୍ତି, ଅର୍ଥାତ୍ ସାର୍ବଜନୀନ କରିବା ପାଇଁ ଯେତେବେଳେ ଅଲରେଡ଼ି ସ୍ୱୀକୃତି ଦେଇ ସାରିଛନ୍ତି, ଯଦି ଭିଟୋ ପାୱାର ୟୁଜ୍ କରୁଛନ୍ତି ତାହେଲେ ନିହାତି ଭାବରେ ସେମାନେ ବି ଆଉ ଥରେ ଭୋଟ ଦେଇଦେବେ ଏବଂ ଏଇଟା ଭିଟୋର କିଛି ମୂଲ୍ୟ ରହିବ ନାହିଁ। ତ ସିଏ ସାଇନ୍ କରିଦେଲେ ଏବଂ ଏ କଥା ବର୍ତ୍ତମାନ ପବ୍ଲିକ ହେଇଗଲା। ସେଥିରେ ଅନେକ ଲୋକଙ୍କର ନାଁ ପଳେଇ ଆସିଲା। ମୁଁ ଆପଣ ଦେଖିବା ପାଇଁ ଚାହିଁବି ବଡ଼ ବଡ଼ ଲୋକଙ୍କର ନାଁ କାହାର କାହାର ଅଛି, ଯେମିତିକି ରୟାଲିଟି ଅର୍ଥାତ୍ ଇଂଲଣ୍ଡର ଯୁବରାଜ ପ୍ରିନ୍ସ ଏଣ୍ଡ୍ରୁଙ୍କର ଫଟୋ ରହିଲା, Bill Clinton, Donald Trump, Stephen Bannon, Bill Gates ଏବଂ ମାଇକେଲ ଜ୍ୟାକସନ୍, ଲିଓନାର୍ଡୋ ଡିକାପ୍ରିଓ, ଆପଣ ହଲିଉଡର ଫେମସ୍ ହିରୋ, ଟାଇଟାନିକର ହିରୋ ମାଇକେଲ ଜ୍ୟାକସନ୍ ଆପଣ ସମସ୍ତେ ଜାଣିଛନ୍ତି, ବିଲ୍ ଗେଟ୍ସ ମାଇକ୍ରୋସଫ୍ଟର ମୁଖ୍ୟ, ତା ସହିତ ବିଲ୍ କ୍ଲିଣ୍ଟନ, ଆପଣ ଡୋନାଲ୍ଡ ଟ୍ରମ୍ପ, ତା ସହିତ ଷ୍ଟିଫେନ୍ ହକିଂ ବଡ଼ ସାଇଣ୍ଟିଷ୍ଟ, ଏମିତି ଅନେକ ଲୋକଙ୍କର ଫଟୋଜ ବା ଆପତ୍ତିଜନକ ଏଭିଡେନ୍ସ ଗୁଡ଼ିକ ପବ୍ଲିକ ହେଇଛି ଏବଂ ଭାରତ ସହିତ ବି ଲିଙ୍କ ରହିଛି। ଆପତ୍ତି ଉଠିଥିଲା ନରେନ୍ଦ୍ର ମୋଦିକୁ ବି ନେଇକି ଏବଂ ମିନିଷ୍ଟ୍ରି ତରଫରୁ ତାକୁ ଖଣ୍ଡନ କରାଗଲା। ଏବଂ ଭାରତରେ ଯଦି ଆମେ ମଜା କଥା ଦେଖିବା, ତାହେଲେ ଭାରତର ସବୁଠୁ ବଡ଼ ବ୍ୟକ୍ତିବିଶେଷ ଅନିଲ ଅମ୍ବାନୀଙ୍କର ନାଁ ଏଠି ରହିଛି। ଅନିଲ ଅମ୍ବାନୀ ଏବଂ ଏପଷ୍ଟିନଙ୍କ ମଧ୍ୟରେ ଅନେକ ଇମେଲରେ କଥାବାର୍ତ୍ତା ହେଇଛି, ନିମନ୍ତ୍ରଣ କରିଛନ୍ତି, ମ୍ୟାନହାଟାନରେ ତାଙ୍କୁ ନିମନ୍ତ୍ରଣ କରିଛନ୍ତି, ମିଟିଂ ଫିକ୍ସ କରିଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ତା ସହିତ ଅନିଲ ଅମ୍ବାନୀଙ୍କ ସହିତ, ମାନେ ଅନିଲ ଅମ୍ବାନୀ ଚାହିଁଥିବେ ନେବା ପାଇଁ, ଫେଭର ନେବା ପାଇଁ ଚାହିଁଥିଲେ ଏପଷ୍ଟିନଙ୍କର, ଆମେ ବଡ଼ ବଡ଼ ଇଣ୍ଟରନ୍ୟାସନାଲ ଡିଲ୍ କରିବା ପାଇଁ ଚାହିଁଥିଲେ। ଏବଂ କେବଳ ଅନିଲ ଅମ୍ବାନୀ ନୁହେଁ, ଆପଣଙ୍କର ଅନିଲ ଅମ୍ବାନୀ ସହିତ ଫିଲ୍ମ ନିର୍ମାତା ମୀରା ନାୟାରଙ୍କର ନାଁ ଆସୁଛି, ଅନୁରାଗ କଶ୍ୟପଙ୍କର ନାଁ ଆସୁଛି, ନନ୍ଦିତା ଦାସଙ୍କର ନାଁ ଆସୁଛି, ୱେଲନେସ୍ ଗୁରୁ ଦୀପକ ଚୋପଡ଼ାଙ୍କର ନାଁ ଆସୁଛି। ଏମିତି ଅନେକ ବ୍ୟକ୍ତିବିଶେଷ ଯାହା ଏପର୍ଯ୍ୟନ୍ତ ସୂତ୍ରରେ ଯାହା ମିଳିଛି, ଏତିକି ଜଣଙ୍କର ନାଁ ଏପଷ୍ଟିନ୍ ଫାଇଲ୍ ରହିଛି। ଆହୁରି ଆଗକୁ ହୁଏତ ଅନେକ ହାଇ ପ୍ରୋଫାଇଲ୍ ନାଁ ଆସିବାର ବାକି ଥାଇପାରେ। ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି ଏତିକି ନାଁ ସାମ୍ନାକୁ ଆସିଛି। ତ ପ୍ରଶ୍ନ ଉଠୁଛି ଯେ ଅଲରେଡ଼ି ଆଜି ଏଫବିଆଇରେ ଆସି ସାରିଲାଣି କି ତାଙ୍କର ଚାଇଲ୍ଡ ଟ୍ରାଫିକିଂରେ କୌଣସି ଲିଙ୍କ ନଥିଲା ଜେଫ୍ରି ଏପଷ୍ଟିନଙ୍କର। କିନ୍ତୁ ଯଦି ଆମେ ଦେଖିବା, ଏସବୁ ଜିନିଷକୁ ଦେଖିଲେ ତ ଇଏ ବହୁତ ବଡ଼ ଗୋଟେ ନ୍ୟୁଜ୍ 2025-26ରେ ଦେଖିବା, 25ର କଥା ଆସି 26ରେ ପହଞ୍ଚିଲାଣି ଏବଂ ଭାରତ ସହିତ ଅନେକ ଦେଶର ହାଇ ପ୍ରୋଫାଇଲ୍ ଲୋକ ଏଥିରେ ଜଡ଼ିତ ଅଛନ୍ତି। ଏବଂ କେହି ଭାବିନଥିବେ ମୃତବତ ଲୋକଟି, ମରିଯାଇଥିବା ଲୋକଟା ଗଲା ପରେ ବି ତାର ଯେଉଁ ଏଭିଡେନ୍ସ ପାଖରେ ରହିଥିଲା, ସିଏ ଏମିତି ଭାବରେ ଆଜି ପାଖାପାଖି 90 ଜଣ ପଲିଟିସିଆନ୍ ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ବିଭିନ୍ନ ଦେଶରେ ଅଛନ୍ତି, ସେମାନେ ସମସ୍ତେ ଇସ୍ତଫା ଦେଇ ସାରିଲେଣି। ବହୁ ଜଣଙ୍କ ନାଁ ଯେତେବେଳେ ସାର୍ବଜନୀନ ହେଇଯାଉଛି ତ ଲୋକମାନେ ପ୍ରଶ୍ନ କରିବା ଆରମ୍ଭ କରୁଛନ୍ତି, ଆଲୋଚନା କରୁଛନ୍ତି। ତ ଆପଣମାନେ ଏ ଘଟଣାକୁ କେମିତି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଆଶା କରିବି ଯେ ପୁରାପୁରି ଭାବରେ ଖବର ବିଷୟରେ ଆପଣ ପାଇସାରିଥିବେ ଏବଂ ବୁଝିସାରିଥିବେ ଏ ଘଟଣାକୁ ବା ଜେଫ୍ରି ଏପଷ୍ଟିନଙ୍କ ବିଷୟରେ। ସୋ ଇଏ ଥିଲା ଆପଣମାନଙ୍କ ପାଇଁ ଟପିକ୍, ଯେଉଁଥିରେ କି ଆପଣଙ୍କୁ ମୁଁ କହିଲି ସବୁ ଜିନିଷ ବିଷୟରେ। ବାକି ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି, ନିହାତି ଭାବରେ ମତାମତ ଜଣାଇବେ। ମୁଁ ରହିଲି ଆପଣମାନଙ୍କ ମତାମତ ଅପେକ୍ଷାରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।